କଳିଙ୍ଗ ସମାଚାର।
ଜାତୀୟ ସାମ୍ବାଦିକ ଦିବସ ଉପଲକ୍ଷେ ବଣେଇ ବିୟୁଜେ ୟୁନିୟନର ସଭାପତି ଡମ୍ବ୍ରୁ ପ୍ରଧାନଙ୍କ ନେତୃତ୍ୱରେ ବଣେଇ ଉପଖଣ୍ଡର କୁଳିପୋଷ ପଞ୍ଚାୟତର ବନ୍ଦବେର୍ନା ଗ୍ରାମର କଲୋନୀ ସାହିରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ମାଗଣାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୁଣ୍ଟଗାଁ ସରପଞ୍ଚ ଅଜୟ ନାୟକ, କୁଳିପୋଷ ସରପଞ୍ଚ ବୈଲୋଚନ ନାୟକ, ଫୁଲଝର ସରପଞ୍ଚ କିଶୋରଚନ୍ଦ୍ର ଗିରି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିୟୁଜେ ୟୁନିୟନର ସାଧାରଣ ସମ୍ପାଦକ ଗଗନ ବିହାରୀ ମହାରଣା, ଉପସଭାପତି ନର୍ଗେଶ ଚନ୍ଦ୍ର ପାଢ଼ୀ, କୋଷାଧ୍ୟକ୍ଷ ସନ୍ତୋଷ ସାହୁ, ପଲ୍ଲବୀ ମହାନ୍ତ, କାର୍ତ୍ତିକ ସାହୁ, ବିଦେଶିନୀ ପଟେଲ, ବିଜୟ କୁମାର ଦାସ, ସୁନୀଲ ପଣ୍ଡା, ରାକେଶ ପ୍ରଧାନ, ରମେଶ ବେହେରା, ପ୍ରଫୁଲ୍ଲ ସାହୁ, ଅଶ୍ୱିନୀ ମହାନ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ୟୁନିୟନର ଉପଦେଷ୍ଟା କୈଳାସ ଚନ୍ଦ୍ର ପ୍ରଧାନ, ଆଇନଜୀବୀ ତୁଷାରକାନ୍ତ ସାହୁ, ସମାଜସେବୀ ରେଙ୍ଟୁ ପ୍ରଧାନ ଯୋଗଦେଇ ସାମ୍ବାଦିକଙ୍କୁ ଉତ୍ସାହିତ କରିବା ସହିତ କମ୍ବଳ ବଣ୍ଟନରେ ସହାୟତା କରିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।